ଏ ଛାଡ଼, ଆମ ଟିକେ ମଟନଟା ଟିକେ ଦେଖେଇଲ, ମୁଁ ଟିକେ ଦେଖିବାକୁ ଚାହୁଁଛି।
ଇଏ ହଉଛି ସ୍ପେଶାଲ ବାସୁଦେବର ମଟନ।
ଆଚ୍ଛା, ସେତିକି ଦରକାର।
କହିବ।
ଓ।
ମଟନ।
କଣ କଲ ତମେ?
ଖାଇବ ଯଦି ଏମିତି ଖାଇବ, ଦେଖିଲ ନଳି ଖାଲି। ଏଇଟା ଏପଟକୁ ଯିବ, ତାପରେ ବଢା ହବ।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ରୋଷେଇ ବୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି, ପ୍ରୋସେସ୍ ସବୁ। ଏବେ ଷ୍ଟାର୍ଟର ପାଇଁ ଚିକେନ୍ ପକୋଡ଼ା ଭଳିଆ ତିଆରି ହେଉଛି। ଏଠି ସବୁ ଭାଉଜ ଦିଦି ମାନେ ସବୁ ରୋଷେଇ ବାସ ଷ୍ଟାର୍ଟ କଲେଣି, କଟାକଟି, ଭଜା ଭଜି। ଏଠି ଚିକେନ୍ ପକୋଡ଼ା ପାଇଁ ରେଡ଼ି ହେଲେଣି। ତ ବର୍ତ୍ତମାନ ଚିକେନ୍ ପକୋଡ଼ା ପାଇଁ ରେଡ଼ି ହେଉଛନ୍ତି। ଭାଇ, ତମେ ଆମ ଷ୍ଟାଇଲ୍ କପି କଲ ହାଫ୍ ପ୍ୟାଣ୍ଟ ପିନ୍ଧିକି? ଓ, ଭିତରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଥିଲ, ଭାରି ଚାଲାକ ନାଇଁ? ଠିକ୍ ଠିକ୍। ତ ଭାଇ, ଏଠି ଆହୁରି ଅନ୍ୟମାନେ ବି ସବୁ ଭୋଜି ଭାତ କରୁଛନ୍ତି, ପୁରା ଗୀତ ଫିତ ବଜେଇ ପୁରା ବୋବାଲ। ଆଉ ପୁରା ଝାଉଁ ବଣଟା ନା, ବଢ଼ିଆ ଲାଗେ। ତ ଭାଇ, ଏଠି ଯେତିକି ଗୀତ ଫିତ ସବୁ ଲଗେଇ ରହିଛନ୍ତି ଆଜି, ମାନେ ଆଜିକାର ବ୍ଲଗ ପୁରା ଖତରେ ନାଇଁ କ'ଣ? ମାନେ ଆଜିର ବ୍ଲଗରେ ଭାଇ ଭରସା ନାହିଁ, ମନିଟେସନ୍ ଅନ୍ ହବ ନା ନାହିଁ, ଖାଲି ଠିଆ କପିରାଇଟ୍ ଗୁଡ଼ା ଖାଇବ, ଆଉ କିଛି ନାହିଁ।
ହଳଦିଆ ହେଇଯିବ।
ହଳଦିଆ ନାହିଁ, ନାରଙ୍ଗୀ ହେଇଯିବ। ହଁ, ମିଟ୍ ମସଲା ପକୋଡ଼ା ପକେଇଲ, ସାହେବ ଭାଇ, ଏଇଟା ବାସୁଦେବ ଭାଇ ସାଇନ୍ସ। ଆଉ ଚାଲୁ। ତ ଯୋଉଠି ମଟନ ଥିବ ସେଠି ଯଦି ବାସୁଦେବ ଭାଇ ନଥିବେ ନା କ'ଣ, ଖେଳ କ'ଣ ହବ କି? ମସାଜ ଦିଆହଉଛି ନାଇଁ, ପୁରା ଥାଇଲାଣ୍ଡ ମସାଜ ତାକୁ ଦେଇ ସାରିଲଣି, ମଜା ଲାଗିଲାଣି। ଭାଉଜ ସୁଟିଂ କରୁଛନ୍ତି ଭାଇଙ୍କର, ଠିକ ଏଇଟା ହଉଛି ନିହାତି ଦରକାର, ବୁଝିପାରିଲ?
ହଁ, ରେଡି। ମଟନ ଭଲ ମଟନ।
ତ ଭାଇ, ଚାରିଆଡ଼େ ଗୀତ ଲାଗୁଛି, କିନ୍ତୁ ସେଠି କିଛିଟା ଭାଇମାନେ ଅଛନ୍ତି, ଆମର ଲୋକାଲ ଟୋକା ଗୀତ ଲଗେଇଛନ୍ତି। ଭାଇ, ଖୁସି ଲାଗିଲା ଶୁଣିକି। ଚାଲୁ ଚାଲୁ, ଏନ୍ଜୟ। ନାଚ ଷ୍ଟାର୍ଟ ହେଇଗଲାଣି ମାନେ, ନାଚ ନାଚ। ୟେସ୍।
ଇଏ ଥିଲେ, ଇଏ ସିଆଡୁ ଥିଲେ ହେଲା।
ତମ ଟ୍ୟାଲେଣ୍ଟଟା ଗଲତ ଇସ୍ତେମାଲ ହଉଥିଲା।
ଆମେ ଜାଣିନୁ, ଆମେ ଭାବୁଛୁ ଖାଲି ଆମେ ଏକୁଟିଆ ନାଚିବା।
ଓ ଭାଇ, ଟ୍ୟାଲେଣ୍ଟ କୁଟି କୁଟି। ହଉ ହଉ ହଉ, ଚାଲୁ ଚାଲୁ। କଣ୍ଟେଣ୍ଟ ତମର, ଭିଡିଓ ଆମର।
ମାନେ ନାଚିବା, ଦେଖିବା।
ଆମେ କଣ୍ଟେଣ୍ଟ ଗାଡ଼ିଆ। ଏ ଏ ଭାଇ, କଣ୍ଟେଣ୍ଟ ସାରିଦେଲେ ଏଇଠି। ତ ଏଠି ଭାଇ ପୁରା ମସଲା ବାଟିବା ପାଇଁ ବି ସୁବିଧା ଅଛି। ମସଲା ଖାଲି ଅଦା ରସୁଣ କଟା ନେଇକି ଖାଲି ଗ୍ରାଇଣ୍ଡିଙ୍ଗ ହବ ନାଇଁ? ଭାଇ ଚାଲୁ, ମସଲା ବଟା ବି ସୁବିଧା ଅଛି ନା କଣ? ତ ଫାଇନାଲି ଭାଇମାନେ ପକୋଡ଼ା ଷ୍ଟାର୍ଟ ହେଲାଣି, ଏପଟେ ପୁଣି ମଟନ୍ ଷ୍ଟାର୍ଟ ହବ, ରେଡି। ଆଉ ଫାଇନାଲି ଅପେକ୍ଷାରେ ଅନ୍ତ ଘଟିଲା, ଚିକେନ ପକୋଡ଼ା ବାହାରିଲା ଏବେ। ହଁ, ଡାଙ୍ଗଟା ପଡ଼ିଯାଇଛି ହେଲା। ଆଉ ସେପଟେ ବାସୁଦେବ ଭାଇ, କଣ ବାସ୍ନା ମ, ଅଲଗା ପ୍ରକାର ପୁରା ଗିଲି ଗିଲି। ବାସୁଦେବ ଭାଇ ମସଲା କରୁଛନ୍ତି ଭାଇ, ଯୋଉ ବାସ୍ନା ହଉଛି ମୁଣ୍ଡ ଖରାପ ବାସ୍ନା ପୁରା। ତ ଚିକେନ ପକୋଡ଼ା ତ ସରିଥିଲା, ତାପରେ ଚିଙ୍ଗୁଡ଼ି ବି ଚାଲିଛି, ଆଉ ଏପଟେ ମଟନ ପୁରା ରେଡି ହେଇଗଲାଣି। ଦେଖି ପଡ଼ିଯିବ ପଡ଼ିଯିବ। ଆରେ ନାଇଁ, ରେଡି ହେଇନି, ଆଉ ଟିକେ ହବ ଆଉ। ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ ଭାଇ।
ହେଇଛି ରେଡି ତ।
ଏ ଅଲଗା ପ୍ରକାର। ଆଉ ତମେ କରିଛ କଣ ଭୁଲ ଭାଲ ସାଇଲା।
ପାଖାପାଖି ପୁରା ଆସିଛି ରୋଷେଇ କରିବା ପାଇଁ।
ଏ ଚାଲୁ ଚାଲୁ।
ଏମିତି କଥାଟା ହେଇଛି।
ବଢିଆ।
ଏପଟେ ଚିଙ୍ଗୁଡି ଭାରି ବଢିଆ।
ଏପଟେ ଚିଙ୍ଗୁଡ଼ି ହେଇଯିବା
ଆମ ବାହାଘର ରିସେପସନ ଦିନ ପରେ, ବାହାଘର 2 ଦିନ ପରେ ଚିଙ୍ଗୁଡି ହେଇଥିଲା। ଆଉ ଭାଇ, ମୁଁ ଖାଇଲି ଫାର୍ଷ୍ଟ ଟାଇମ ଯାଇନି।
ବଢିଆ।
ମସ୍ତ ଚିଙ୍ଗୁଡି, ସାଇଜ ବଢିଆ, ଟେଷ୍ଟ ବି ବଢିଆ।
କଣ ହେଲା ଲୋ, କାଇଁ କାନ୍ଦୁଛୁ?
ଖାଉନି ନା।
କଣ ହେଲା ଲୋ? ଖାଇଦେ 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 ପୁଣି। ସେଇଆ ହେଇଗଲା, ଅଲ୍ଟରନେଟିଭ ହେଇଯିବ। ତ ଏବେ ଭାଇ ସାଲାଡ଼ ତିଆରି ହଉଛି, ସେପଟେ ଭାତ ବସିଛି, ଅଲମୋଷ୍ଟ ସବୁ ସରିଗଲାଣି। ତାପରେ ପୁରା ଭଲ ରକମ ଖିଆ ହବ। ଯାହା ହଉ ଟିକେ ଗୀତ ଫୀତ ବଜେଇ ବନ୍ଦ କରିଦେଇଛନ୍ତି, ନହେଲେ ଭାଇ ଏତେ ଗୀତ ବାଜୁଥିଲା ଯେ ମୁଣ୍ଡ ଖାଲି ଧମଧମ ହଉଥିଲା, ଖାଲି ଧମଧମ ହଉଥିଲା।
ପଳେଇଲେଣି କୁଆଡେ କୁଆଡେ ସବୁ।
ହେଁ, ମାନେ ଅଧା ଖାଇକି ପଳେଇଲେଣି, ଆମର ଦେଖ ଗୋଟେ ଭାତ ସରିନି। ମାନେ ଛାଡ଼, ଆଉ କ୍ଲାଇମେଟଟା ବି ଯାହା ହଉ ଭଗବାନ ସାଥ ଦେଲେ, ଏତେ ବଢ଼ିଆ କ୍ଲାଇମେଟ୍ ଏବେ ହେଇଯାଇଛି, ପୁରା ଖରା ଫରା କିଛି ନାହିଁ, ବଢ଼ିଆ ଥଣ୍ଡା ପବନ ଦଉଛି ଏବେ। ମାନେ କେହି କୁଆଡ଼େ ବସିନାହାନ୍ତି। ହଉ ଛାଡ଼, ଲେଡିଜ୍ ଫାଷ୍ଟ ଗୋଟେ ଅଛି ନିୟମ ବୋଲି ଆମେ ତମକୁ ଛାଡ଼ିଦେଲୁ ହେଲା। ଆଚ୍ଛା, ସେ କଥା ଠେକା, ଉଲ୍ଟା ତମେ ଘରେ କର, ଆମେ ଏଇଟା ଆଜି ଏଇଠି କରିବୁ। ଏଇ ଗୋଟେ କଥା, ଇଏ କଥା। ଚାଲ ଚାଲ, ବଢ଼ା ବଢ଼ି ହେଇଯାଉ, ତମେ ଯୋଉ ଖାଇଦିଅ, ତାପରେ ଆମେ ଖାଇବା। ଆଉ ତ ବଢ଼ା ବଢ଼ି ଏବେ ଷ୍ଟାର୍ଟ ହବ। ବାଦେ ଭାଇ, ହେ ଛାଡ଼, ଆମ ଟିକେ ମଟନଟା ଟିକେ ଦେଖେଇଲ, ମୁଁ ଟିକେ ଦେଖିବାକୁ ଚାହୁଁଛି।
ଦେଖ, ଇଏ ହଉଛି ସ୍ପେଶାଲ ବାସୁଦେବର ମଟନ ହେଲା।
ଆଚ୍ଛା, ସେତିକି ଦରକାର।
ଖାଇବ କହିବ,
ଓ ଭାଇ, କଣ ହେଇଛି?
ଖାଇବ କହିବ ପୁରା ଅଲଗା ପ୍ରକାର।
ମାନେ ଟହ ଟହ ଲାଲ ଟହ ଟହ।
ପେଟ କଣେ, ପେଟ କଣେ ଲୁଚେଇ ଦବା, ପେଟ କଣେ।
ଏ ମାଲିକେ, କଣ କଲ ତମେ?
ମାଲିକ ଆଜି ପୁରା ଘାଣ୍ଟିଛନ୍ତି, ପୁରା ଘାଣ୍ଟିଛନ୍ତି।
ପୁରା ଘାଣ୍ଟିଛନ୍ତି ନାଇଁ?
ରେଡି।
ଚାଲ ଚାଲ, ହଁ ବାଡ଼ ବାଡ଼ ବାଡ଼। ତ ଭାତ ସାଲାଡ଼ ସବୁ ବଢ଼ା ହେଇଗଲାଣି, ଭିଡେଇକି ତାପରେ ରପା ହବ। ଆଉ
ଭାତଟେ
ହବ ନା ଡାଲିଟା ହବନି, ଖାଲି ଭାତ ମଟନ। ହଁ ହଁ, ରୁହ ରୁହ ରୁହ, ଆମେ ମେନ୍ ଯୋଉ ଘଣ୍ଟି ଓହୋ,
ପୁରା ଅଲଗା ପ୍ରକାର।
ଆକୁ କୁହନ୍ତି ମଟନ ହେଲା।
କଣ କଲ ତମେ?
ମଟନ ଖାଇବ ଯଦି ଆକୁ ଏମିତି ଖାଇବ, ଦେଖିଲ ନଳି ଖାଲି।
ହୁଁ, ଇସ୍,
ଏଇଟା ଏପଟକୁ ଯିବ, ତାପରେ ବଢା ହବ, କାହିଁକିନା କ୍ୱାଣ୍ଟିଟି ଅଧିକା।
ଭାଇ, ଅଜାଡ଼ି ଦବା କି? ଅଜାଡ଼ି ଦବା କି?
ଟିକେ ଟିକେ କରିଦବା।
ହେଲା,
ଏ
ଅଲଗା ପ୍ରକାର ହେଇଛି।
ଲୁଣ ନା ଲେମ୍ବୁ?
ତ ବାସ୍, ବଢ଼ା ଷ୍ଟାର୍ଟ କଲେଣି ମଟନ।
ଦେଖିକିରି ଖାଲି କହିବି ମତେ ନେଇକି ଚାଲ ରେଷ୍ଟୁରାଣ୍ଟ।
ଆରେ କଣ ଭାଉଜଙ୍କୁ ଦେଲନି? ଆଚ୍ଛା, ଭାଉଜଙ୍କୁ ଲାଷ୍ଟ ଦଉଛ, ବୁଝିଲ। ଆରେ ଆମେ କିଛି କହିବୁନି, ଫାଷ୍ଟ ଦେଇଥିଲେ ଲୁଣ ଦରକାର ନାହିଁ ନା, ସେଥିପାଇଁ। ଆଉ ଚାଲୁ,
ଭଉଣୀ, ଏତେ ଦିନ ପରେ ଝୋଳ କହିଲା ନହେଲେ।
ଝୋଳକୁ କିଏ ଝୋଳ, କିଏ କହିଲା ଝୋଳ? ଆରେ ଇଆଡ଼େ ଅନେଇଲ, ତମେ ତ ଗୋଡ଼କୁ ଗୁଡ଼ କହୁଥିବ, ଚୋରକୁ ଚୋର କହୁଥିବ।
ତୁମ ଘରମଣି କହିଲେ ଝୋଳ, ମତେ ଭାରି ଖୁସି ଲାଗିଲା। ମୁଁ ଏକ୍ସପେକ୍ଟ କରୁଥିଲି ଯେ ଝୋଳ ନହେଲେ ଝାଳ।
ନା ନା, ସେ କଥା ଛାଡ଼।
ନାଇଁ, ଫାଷ୍ଟ ଝୋଳ କହିଲେ।
ଯଦି ତମେ କିଛି ଭୁଲଭାଲ କାମ କର, ତମକୁ ସେ କହିବେନି ଗୋଡ଼ ବୋଲି, କହିବେ ତମକେ ଗୁଡ଼ ମାରିକି ଭାଙ୍ଗିଦେବି। ଗୁଡ଼ ଭାଙ୍ଗିବେ, ଗୋଡ଼ ଭାଙ୍ଗିବେନି ତମର।
ଗୁଡ଼ ଭାଙ୍ଗିଦେ। ହେରା ଜୁଡ ମାରି ଗୁଡ ଭାଙ୍ଗିଦବ।
ଘର ମଟନ ଭଳିଆ ଲାଗୁଛି। All credit goes to Basudev ଭାଇ। ଅଲଣା ହେଇଛି ଇ ସି, ଲାଷ୍ଟରେ ଭାଉଜ କହିଲେ ଅଲଣା ହେଇଛି।
ଲୁଣ
ଭାଉଜ କହିଲେ ମାନେ କିଛି ଗୋଟେ ଭାବିଚିନ୍ତି କହିଥିବେ ନା।
ଭାଉଜ, ଘାଣ୍ଟିକି ଖା ଯେ ଲୁଣ ବାହାରିବ।
ଓ ଭାଇ, କି କାମ! କେତେ?
ଟଙ୍କା 250।
250। କେତେ ପିସ୍ ଦଉଛ?
6 ପିସ୍।
ଆରେ ବାସନ ନା, ବାସନ ନା, କେତେ ପିସ୍?
6 ପିସ୍ ଆଳୁ 2 ପିସ୍, ତା ସହିତ ଝୋଳ।
ହଁ, ଜୋଳ ଅନଲିମିଟେଡ।
ହଁ, ପୁରା ଫୁଲ୍ ଅନଲିମିଟେଡ।
ଚାଲ, ଏ ହେଲା। ଆଉ ତ ଭାଇ ମୋର ପୁରା ଖାଇବା ରେଡି। ଭାତ ମଟନ ବେଶୀ ନାହିଁ, ଆଳୁ ଖାଲି ଯାହା ଅଛି ଦେଖିପାରୁଥିବେ, ମଟନ ଅଳ୍ପ ଅଛି, ଆଳୁ ଅଧିକା ଅଛି।
ଆଉ ଡେରି କରିବାନି, ଖାଇବା ଭୋକ ଜୋର ହେଲାଣି, କାରଣ 4:30 ହେଲାଣି ହେଲା, ଆଉ ୱେଟ୍ ଆଉ ହେଉନି। ଆଉ ମୁଁ ଗୋଟେ ନିଜର ଗୋଟେ ଡାଇନିଂ ଟେବୁଲ୍ ଭଳିଆ ବନେଇ ଦେଇଛି ଗୋଟେ, ସେମାନେ ତାର ବସିକି ସବୁ ଷ୍ଟାର୍ଟ କରୁଛନ୍ତି। ଭାଇମାନେ ଏବେ ଖାଇନାହାନ୍ତି, ଆଉ ଟିକେ ପରେ ଖାଇବେ, କାରଣ ତାଙ୍କର ଟିକେ ଲେଟ୍ରେ ଯିବାର ପ୍ରୋଗ୍ରାମ୍ ତ ଆମେ ଏଠୁ ଶୀଘ୍ର ବାହାରିବା, ସେଦିନ ଟିକେ ଖାଇ ପିଇ ଜଲ୍ଦି ବାହାରିଯିବା। ଆଉ ଓକେ ଗାଇସ୍, ତ ବର୍ତ୍ତମାନ ଖିଆପିଆ ସବୁ ସରିଲା। ତଥାପି ଆହୁରି ଭାଇମାନେ ଟିକେ ଲେଟ୍ ଯାଏଁ ଖାଉଛନ୍ତି, ତାଙ୍କୁ ଟିକେ ଟେଷ୍ଟ ଭଲ ଲାଗୁଛି, ପୁରା ଲେଟ୍ ଯାଏଁ ଖାଉଛନ୍ତି। ଆକ୍ଚୁଆଲି ଖାଇବା ଆଜି ସଲିଡ୍ ଟେଷ୍ଟ ହେଇଥିଲା, ବାସୁଦେବ ଭାଇ କରିଥିଲେ, ମାନେ ଅଲଗା ପ୍ରକାର ହେଲା। ଆମର ଯେବେ ବି ଧର କିଛି କୌଣସି ଟାଇପ୍ର ଖାଇବା ଦାୟିତ୍ୱ, ଖାଇବା କଥା ପଡ଼େ, ସେତେବେଳେ ପୁରା ଦାୟିତ୍ୱ ଭାଇ ବାସୁଦେବ ଭାଇ ନିଅନ୍ତି, ଆଉ ଯେଉଁଟାକି ରେଜଲ୍ଟ ବି ଏକଦମ ଚୋଖା ହୁଏ। ତ ଖିଆପିଆ ସରିଲା, ଏବେ ଯାଇକି ଟିକେ ହାଲକେ ଟିକେ ରେଷ୍ଟ ନେଇକି ଯିବା ଆମେ ବିଚ୍ ଆଡ଼କୁ। ବିଚ୍ ଆଡ଼େ ଯାଇକି ଟିକେ ବୁଲାବୁଲି କଲା ପରେ ତାପରେ ବାହାରିବା। ଆଉ ବେଳାକୁ ଆଜି ଆକ୍ଚୁଆଲି ସତତା କହିଲେ ବହୁତ ବଢ଼ିଆ ପାଗଟା କରିଛି। ଆସିଲା ବେଳକୁ ଯେଉଁ ରେଟ୍ରେ ଖରା ଥିଲା, ଲାଗିଲା ଯଦି ସେଇ ଖରା ଯଦି କଣ୍ଟିନ୍ୟୁ ରହିବ ଭାଇ, ଟୋଟାଲି ଭୋଜି ଭୋଜିରେ ଟୋଟାଲି ଏନ୍ଜୟମେଣ୍ଟ ହେଇନଥାନ୍ତା, କିଛି ହେଇନଥାନ୍ତା, ବିରକ୍ତ ଲାଗିଥାନ୍ତା। ଗୋଟେ ଖରାରେ ଗୋଟେ ଝାଳ ନ ଲାଗି ଭଲ ଲାଗିବନି ନା, ଗୁଳୁଗୁଳିଆ ହେଲେ କ'ଣ ରୋଷେଇ କରିବାକୁ ଭଲ ଲାଗିବନି, ଗୋଟେ ଗରମରେ ବି ଗୋଟେ ଖାଇବାକୁ ଭଲ ଲାଗିବନି। ଠିକ୍ 2ଟା 2:30 ବେଳକୁ ପାଗ ପୁରା ପାଗର ରୁଖ ମୋଖ ମାନେ ମୋଡ଼ ବଦଳିଗଲା। ତ ଏବେ ଟିକେ ହାଲକା ଫୁଲକା ଟିକେ ଏଠି ଚାଲୁଛି, ଚାଲିକି ରାଉଣ୍ଡ ଫାଉଣ୍ଡ ମାରିକି ତାପରେ ଯିବା। ଆଉ ଏକାଥରେ ଏମାନେ ଖାଇସାରନ୍ତୁ, ଏକାଥରେ ଯିବା ଆମର ବିଚ୍ ଯାଇ ଟିକେ ଗ୍ରୁପ୍ ସେଲ୍ଫି ଫେଲ୍ଫି ଟିକେ ନେବା। ମେନ୍ କଥା ହେଉଛି ଏଇ ଯେଉଁ ଆମେ ଯେଉଁଠି ଏବେ ଅଛୁ, ଏଇଠୁ ବିଚ୍ରେ ଯେଉଁଠି ପାଣିଟା ଟିକେ ବହୁତ ଦୂର ହେଇଯାଉଛି ହେଲା, ତ ଯାଇକି ଆସିବ କ'ଣ। ଆକ୍ଚୁଆଲି ପୁରୀ ବିଚ୍ କ'ଣ ପୁରା ପାଖରେ ହେଇଗଲାଣି, ଏଠି ପାଣିଟା ଜମା ଟିକେ ଦୂରରେ ଅଛି। ତ ଆରାମସେ ଯାଇକି ଚିଲ୍ ମାରି ମାରି ଯିବ, ଚିଲ୍ ମାରି ମାରି ଆସିବ, ତାପରେ ରିଟର୍ନ କରି ଆରାମସେ। ଆଉ ତ ବୋଉ ବି ସେକଡ଼ ଅଛି, ବୋଉ ଏବେ ଫୋନ୍ କରିଥିଲା ତମର ଖିଆ ପିଆ ସରିଲାନି ନାହିଁ। ତ ଭାଇ ଜାଣିଥିବେ ଯେଉଁ ଜାଗାରେ ଲେଡ଼ିଜ୍ ଅଧିକା, ତାଙ୍କ ପାଖରେ ଗୋଟେ ଫଟୋଗ୍ରାଫର ନିହାତି ଦରକାର। ଏମାନଙ୍କର ଫଟୋ ଉଠେଇ ଉଠେଇ ମୋ ବ୍ୟାଟେରୀ ସରିଗଲାଣି। ଏତେ ଫଟୋ ଉଠେଇଛି, ଏତେ ଫଟୋ ଉଠେଇଛି, ମୋତେ ଫଟୋ ଉଠେଇବା ମଜା ଲାଗେ, ମୁଁ ମୋର ଉଠଉଛି। ଆଉ ତ ଭାଇମାନେ ସେପଟେ ସବୁ ବାସନ ଫାସନ ଇଏ ସଜାସଜି କରିଛନ୍ତି, କିନ୍ତୁ ଭାଉଜମାନେ ସବୁ ଏଠି ବିଚ୍ ପାଖରେ ଚିଲ୍ ମାରୁଛନ୍ତି। ଚାଲୁ ଆଉ। ଭାଇ ଭାଇ କଣ ହେଲା? ସେ ସ୍କୁଇଡ୍ ପଳେଇଲା। ଏ ଭାଇ କଣ
ଆଗ ଶୁଖିଲା ପଛ ହଗିଦେଲା ଭଳିଆ ଲାଗୁଛି।
ଭାଇ ଗୋଟେ ସ୍କୁଇଡ୍ ଆମେ ଆସିଥିଲା, ତାକୁ ଆମେ ଦେଖୁଥିଲୁ, ଏତେ ବଡ଼ ଢେଉ ପଇଲା, ସବୁ ବହି ନେଲା, ସବୁ ବହି ନେଲା, ସବୁ ବହି ନେଲା, ସବୁ ଓଦା କରିଦେଲା। ଭାଇ ପୁରା ଅନେଇଲ 16 ବୟସୀ, ବୁଝିଲ, ପୁରା 16 ବୟସୀ। ହଁ ଚାଲିଛି ଚାଲିଛି, ଚାଲ। ପୁରା 16 ବୟସୀରେ 16ଟି ଫଗୁଣ ଆସି ତତେ ଚାହିଁ ଦେଲେ ପରେ। ଭାଇ ଦେଖ, ସମସ୍ତେ ରିଲ୍ ଫିଲ୍ ତାଙ୍କର କରୁଛନ୍ତି, ଆମେ ଖାଲି ବ୍ଲଗ୍ କରୁଛୁ ହେଲା। ଆମେ ବ୍ଲଗର ପାର୍ଟି, ସବୁ ରିଲ୍ ଫିଲ୍ କରିଦେଇଛନ୍ତି ତାଙ୍କର, ସବୁ ରିଲ୍ ପାର୍ଟି। ଚାଲୁ। ନାଇଁ, ମତେ I hate reel, ମତେ ଏତେ ରିଲ୍ ଭଲ ଲାଗେନି ହେଲା, ମୁଁ ଅଲଗା ଟାଇପ୍ର ଲୁସ୍ କୁଲୁସା। ହଁ ଓକେ, ତ ବର୍ତ୍ତମାନ ଏପଟେ ବୁଲାବୁଲି ସବୁ ସରିଲା। ଆଉ ଭାଇ କେମିତି କ'ଣ ଲାଗିଲା?
ବଢିଆ, ଅଲଗା ପ୍ରକାର ଏମିତିଆ ପ୍ଲାନ୍ ଗୋଟେ, ମାନେ ଅନଏକ୍ସପେକ୍ଟେଡ ପ୍ଲାନ୍ କୁ ଅନଏକ୍ସପେକ୍ଟେଡ ଏନ୍ଜୟ,
ଏମିତିଆ ପ୍ଲାନ୍, ମାନେ ସଡନ୍ ପ୍ଲାନ୍ କୁ ସଡନ୍ ଏନ୍ଜୟମେଣ୍ଟ। ଏମିତି ମଝିରେ ମଝିରେ ଗୋଟେ ଗୋଟେ ଗେଟ୍ ଟୁଗେଦର ହେଲେ ପୁରା ଏକଦମ ପୁରା ମଜା ଲାଗିବ। ଆଉ ହୋ ହୋ, ତ ବର୍ତ୍ତମାନ ସବୁ ଭାଇ ଭାଉଜମାନେ ସବୁ ଆସିବେ, ଆଇଲା ପରେ ଏଠୁ ଯେତିକି ଆମ ଜିନିଷପତ୍ର ସବୁ ପ୍ୟାକ୍ ପ୍ୟାକ୍ କରିକି ଘରକୁ।
ଯିବା ଆଉ
ମାନେ ବାଲିରେ ଚାଲି ଚାଲି ସତ କହୁଛି, ମାନେ ଅବସ୍ଥା
କୁହନି କୁହନି, ମୋ ଗୋଡ଼ ପୁରା ବାଲି 3 କିଲୋ ଖଣ୍ଡେ ଗୋଡ଼ ଖାଇଛି ମୋର ଆଜି।
ଆଉ ପାଣି ପାଖରେ ଫଟୋ ଉଠଉଥିଲି, ତାପରେ ହଠାତ୍ ପାଣି ପଳେଇ ଆଇଲା।
ତାପରେ ବାଲି ଭାଇନାଙ୍କୁ ଟିକେ ରଗଡ଼ିଲା ଆଉ।
ଓକେ, ତ ବର୍ତ୍ତମାନ ସବୁଠୁ ସବୁ ବୁଲାବୁଲି ସରିଲା ଯେ, କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଏଇଠି ଅଛି। ମାନେ ଏଇଟା ଗୋଟେ ଯାହା ବି ଗଲେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠି ଟଏଲେଟ୍ ଗୋଟେ ବି ନାହିଁ ହେଲା। ଲେଡିଜ୍ ମାନେ କେମିତି କ'ଣ ଯିବେ, କ'ଣ ହବ ଭାଇ, ସେଇ ଜିନିଷଟା ଏଟା ଭଲ ଲାଗିଲାନି। ନିହାତି ଆଟଲିଷ୍ଟ ଏତେ ଏତେ ବଡ଼ ଜାଗା ଭିତରେ ଗୋଟେ ଛୋଟିଆ ଟଏଲେଟ୍ ବି ନାହିଁ, 2 ଜଣିକିଆ କି 3 ଜଣିକିଆ, ଟୋଟାଲି ସେଗୁଡ଼ା ଟଏଲେଟ୍ର ସୁବିଧା ହିଁ ନାହିଁ।
ସୁବିଧା ହିଁ ନାହିଁ।
ସେଟା ଥିଲେ ଟିକେ ଲୋକ ବି, ହଁ, ନହେଲେ ଭଲ ଲାଗିବ ନା।
ଲୋକ ବି ଚାରିପଟ ସାରା
ଗୋଟେ ଲୋକ ଏତେ ଦୂରରୁ କୁଆଡ଼େ ଆସିବେ, ଆଉ ଲେଡିଜ୍ ଲୋକମାନେ ସେ କୁଆଡ଼େ ଯିବେ କହୁନାହାନ୍ତି? ଏଇଟା ପୁଣି ଓପନ୍ ପୁରା, ମାନେ ବିଚ୍ ଭଳିଆ ପୁରା ଓପନ୍ ଜାଗା। ଏଇଟା ଟିକେ ଭଲ ହେଲାନି, ନହେଲେ ବାକି ଆଉ ସବୁ ଠିକ୍ ଅଛି, ଭଲ ଜାଗାଟା। ଓକେ, ତ ବର୍ତ୍ତମାନ ଆମେ ସମସ୍ତେ ରିଟର୍ନ କରୁଛୁ, ଆଉ ଅଧା ଭାଇ ଭଉଣୀମାନେ ଆମର ପଛରେ ରହିଗଲେଣି। ଆଉ ଭାଇମାନେ, ଏନର୍ଜି ଲେଭେଲ କେମିତି କ'ଣ ଅଛି? ହେଁ, ଆଉ କିଛି ଏନର୍ଜି ନାହିଁ ଆଉ। ଆଚ୍ଛା, ଏମିତି ହେଲେ କେମିତି ହବ?
ନାଇଁ ନାଇଁ, ଆମର ହବ ନା, ଆମେ ଆମେ ଗ୍ୟାଦରିଂ ହେଇକି ଯାଉଛେ ମାନେ ଆସିବ, ଆସିବ।
Energy ଅଛି? Energy ଆସିବ। ଏ ପାଗଟା ଯେମିତି ପୁରା ବଢିଆ ଭଲ ପାଗ କଲା। ତାପରେ ଏଣ୍ଡିଂ ଆଡୁ କିନ୍ତୁ ଆକ୍ଚୁଆଲି ଭଲ ଲାଗିଲା ନା?
ହଁ, ending ଆଡୁ ଥଣ୍ଡା ଥଣ୍ଡା ଲାଗିଲା।
ନହେଲେ ସେମିତି ଖରା ଯଦି ହେଇଥାନ୍ତା, ଆହୁରି ମାନେ ବିରକ୍ତ ଲାଗିଥାନ୍ତା। ତ ଓଭରାଲି ଆମର ଯୋଉ ମିଟଅପ୍ ଟା ପୁରା, ମିଟଅପ୍ କଣ, ରିୟୁନିୟନ ଟାଇପର, ବହୁତ ହି ବଢିଆ ଗଲା। ଆଉ ଏମିତି ଆଗକୁ ଆହୁରି ଆସିବ, ପୁରା ଅଲଗା ପ୍ରକାର, ଅଲଗା ଅଲଗା ନୂଆ ନୂଆ ଜାଗାକୁ ଯାଇକି ଆମେ ସବୁ ଏକ୍ସପ୍ଲୋର କରିବୁ। ସବୁ ପ୍ଲାନ୍ ଚାଲିଛି ହେଲା।
ମାନେ ମେ ବି ସେଇଟା ହେଇପାରେ, ଓଡିଶା ବାହାରକୁ ବି ହେଇପାରେ।
ମୁଡ୍ ଉପରେ ଡିପେଣ୍ଡ କରେ।
ଉପରେ ଡିପେଣ୍ଡ କରେ।
ହେଲା, ତ ଚାଲିଛି ପ୍ଲାନ୍, ଆଉ ଦେଖୁଥାନ୍ତୁ ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭାଇଙ୍କ ଘର ପାଖରେ, ଯୋଉଠି ଆମେ ଗାଡ଼ି ରଖି ଯାଇଥିଲୁ। ଗାଡ଼ିଟା ଏବେ ନେଇକି ଯିବା, କାରଣ ଭାଇ ବହୁତ ଡେରି ହେଲାଣି, 9:30 ହେଲାଣି। ବୋଉ ସେପଟେ ଏକା ଅଛି, ମୁଥୁ ମିଠି ବି ଅଛନ୍ତି, ତ ବୋଉ ଏତେ ବୋର୍ ହବନି। ତ ଏଠି ଭାଇ ଗୋଟେ କ'ଣ ନୂଆ ସେଟଅପ୍ କରୁଛନ୍ତି। ଏଠି ବସିକି ଏଠି ଚିକେନ କଷା ହବ, ଏଠି ବସା ହବ ନାଇଁ, ରେଡି ଆଉ।
ଚାରିଆଡ଼େ ବୁଲିକି
ମଜା ନାହିଁ, ସବୁ ଜିନିଷ ରହିଲା, ଖିଆ ପିଆ ଘର ଭିତରେ ହବ ଆରାମସେ, ଖାଲି ପାଚିଟା।
ହଁ, ଦେଖ, କଣ୍ଟେଣ୍ଟ ପାଇଁ ଭାଇ ଆମର କଣ କଣ ପ୍ଲାନ୍ କରୁଛନ୍ତି ପୁରା। ଏଇଟା ପୁରା କଣ୍ଟେଣ୍ଟ ପାଇଁ। ହଁ, ଏଇଟା ସତ କଥା, ଆମେ ଭାଇ ମିଛ କଥା କାହିଁ କହିବା?
ଆକ୍ଚୁଆଲି କଣ୍ଟେଣ୍ଟ କଣ, ଜାଗା ଥିଲା, ଗ୍ୟାରେଜ ଦରକାର ଥିଲା।
ଗାଡ଼ି ରହିବ ଯେମିତି।
ଗାଡ଼ି ରହିବ, ତା ସହିତ ଜାଗାଟାକୁ ୟୁଟିଲାଇଜ କରିବାର ଥିଲା।
ସେଟା ପ୍ରପର ୟୁଟିଲାଇଜ କରେ ଯେମିତି ବେନିଫିଟ ହବ ନା ଆଉ।
ବାଇଗଣ ଗଛ ବି ଲାଗିଯାଇଛି।
ଅମୃତଭଣ୍ଡା, ବାଇଗଣ ଡାଲମା କରିଦବା ଆଉ।
ହଁ, ନାଇଁ, ବଇନି ଡାଲମାର କରିବା ନା କଣ?
ଡାଲମାର କରିବା।
ବଇନି ଡାଲମାର କରିବା।
ଆମେ କଣ କରୁଛୁ?
ଡାଇରେକ୍ଟ ମଟନ।
ସେପଟେ ଲାଗିଛି ଲେମ୍ବୁ ଫେମ୍ବୁ ହେରିକା ସବୁ ଗଛ ଲାଗିଛି, ଆମ୍ବ ଗଛ ପୁରା ମାନେ
ଆଉ ଆଉ ରଖି ଯାଉ ତ ରହିଲା କଣ? ଆଉ ତ କିଛି ରଖି ରହିଲନି ଆଉ।
ବାରମାସୀ ଆମ୍ବ ଲାଗିଯାଇଛି ଆଉ।
ସବୁ ତ ଅଛି ଆଉ।
ୟୁଟିଲାଇଜ ହବ ଓନ୍ଲି ଫର ଯୋଉ ଭେଜିଟେବଲ। ଏଇଠି ତୋଳା ହବ, ଏଇଠି ଭୋଜି ହବ ମନେକର।
ବାସ ଭାଇ, ମଟନ ତ ହେଲା, ଗୋଟେ ଡାଲମା ଗୋଟେ ହଉ।
ମଟନ ଡାଲମା କରିଦବା।
ମଟନ ଭାଇ କି କାମ! ଚାଲୁ ଚାଲୁ। ତ ବର୍ତ୍ତମାନ ଗାଡ଼ି କାଢିଦିଏ, ତାପରେ ବାହାରିବା ଆଉ, ବହୁତ ଡେରି ହେଲାଣି। ଓକେ, ତ ସେପଟେ ଆସିକି ବାସୁଦେବ ଭାଇକୁ ଛାଡ଼ିବା ଭାଇ। ବାସୁଦେବ ଭାଇ, ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଗକୁ ନେକ୍ସଟ ଆଗକୁ ଦୁନିଆ ପ୍ରୋଗ୍ରାମ ହେଲେ ଦେଖା ହବ ଆଉ।
ଗୋଟେ ବଡ ପ୍ରୋଗ୍ରାମଟା ହବ।
ଝିଅକୁ ଜୋର ନିଦ ମାଇଲାଣି ନା?
ସିଏ ଆଉ ଆଖି ଖୋଲି ପାରୁନି।
ନା ବା।
ପଡିବ ପୁରା ଫ୍ଲାଟ୍ ହେଇକି।
ଚାଲୁ।
ଚାଲ, ଆରାମସେ ଯିବ ହେଲା।
ଠିକ ଅଛି ଭାଇ, ରହିଲି।
ଚାଲ, ବାଏ ବାଏ।
Bye bye. Okay, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲିଣି, ବହୁତ ଲେଟ୍ ହେଲାଣି। ତ ଆଜି ଆଉ ବ୍ଲଗ୍ କରିବା ମାନେ, ସରି, ବ୍ଲଗ୍କୁ ଆଜି ଆଉ ଏଡ଼ିଟ୍ କରିବା ମାନେ ପେସେନ୍ସ ନାହିଁ। ସେ ଭିତରେ ବାଲି ଫାଲିରେ ଆମେ ଏତେ ବୁଲିଛୁ, ଚଲାବୁଲା କରି ପୁରା ଗୋଟା ତ ପୁରା ଭୟଙ୍କର ବିନ୍ଧିଲାଣି। ତ ଆଉ ଲେଟ୍ କରୁନି, ମୁଁ ଚାଲିଲି ଶୋଇପଡ଼ିବି। ବ୍ଲଗ୍ଟା କାଲି ସକାଳେ ଏଡ଼ିଟ୍ କରି ଅପଲୋଡ଼ କରିଦେବା, କାରଣ ଆଉ ରାତିରେ ମାନେ ପେସେନ୍ସ। ଏବେ ଟାଇମ୍ ଆସି ହେଲାଣି କେତେ, 11ଟା ପାଖାପାଖି ହେଲାଣି। ଆଉ 11ଟାରେ ଆଉ ମାନେ ହାଲିବା ପାଇଁ ଆଉ ଭଲ ଲାଗୁନି ଆଉ। ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରିଦେଉଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ସବୁ ମଜା ମସ୍ତି ଦେଖିଲେ, ଏମିତି ଆମର ଆଗକୁ ଆହୁରି ସବୁ ବହୁତ ସାରା ପ୍ଲାନ୍ ଅଛି, କୁଆଡ଼େ ସବୁ ମିଶିକି ଗୋଟେ ଗ୍ରୁପ୍ ହେଇକି ଆମେ ଯିବୁ ବୁଲିବା ପାଇଁ, କାହିଁକି ସେଇ ରିୟୁନିୟନ୍ ଭଳିଆ। ତ ଆହୁରି ଅଲଗା ପ୍ରକାର ନେକ୍ସଟ ନେକ୍ସଟ ଲେଭେଲର ସବୁ ଭିଡ଼ିଓ ଆସିବାର ଅଛି, ତ ଦେଖୁଥାନ୍ତୁ। See you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।